ବିଜେପି ନେତ୍ରୀଙ୍କ ଦବଙ୍ଗଗିରି। ବିଚ୍ ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଚପଲରେ ମାରିଲେ, ଗାଳିଗୁଲଜ କଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଜୋନ-୨ର ବିଜେପି ଜିଲ୍ଲା ପରିଷଦ ସଭ୍ୟା ବିମଳା ବାଗଙ୍କ ନାଁରେ ଆସିଛି ଏ ଅଭିଯୋଗ। ନେତ୍ରୀ ଜଣଙ୍କ ପର୍ଲା ଗାଁର ଜଣେ ଅସହାୟ ମହିଳାଙ୍କ ଜାଗା ଉପରେ ଘର ତିଆରି କରିଥିବା ବେଳେ ବିରୋଧ କରିବାରୁ ଏ ଥିଲା ତାର ପରିଣାମ। ପରିବାର ସହ ମିଶି ଅସହାୟ ମହିଳାଙ୍କ ଉପରକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏହି ବିଜେପି ନେତ୍ରୀ।
ଆମର୍ ଜାଗା ଆଜ୍ଞା, ଆମେ ଇଟା କାଟା ଯେ ଆମର୍ ଜାଗା ଏ, ତମେ ଛାଡ଼ି ଦିଅ ବୋଲିକରି କହିଲାକେ ସେମାନେ ନେଇ ସେ ଆମର୍ ଜାଗା ନେଇ ସେ ତମର୍ ଜାଗା ନେଇ ସେ ଆମର୍ ଜାଗା ଏ ବୋଲିକରି କହିଲେ ଆର୍ ମାରଲେ ସେମାନେ। ସ୍ୱାମୀକେ ମୁଇଁ ଗୁଣ୍ଡା ଲଗାମି, ଏନ୍ତା କର୍ମି, ହେନ୍ତି କର୍ମି, ତୋର୍ ଝିଅ ମେନକେ ଏମିତି କରିଦେମି ବୋଲି ବୋଲିକରି କହି ଆଣିଲେ। ମୋର୍ ହାତେ ପୁଲିସ୍, ମୋର୍ ହାତେ ପୁଠିଆରି, ମୋର୍ ହାତେ ଆରି ବୋଲିକରି କହି ଆଣିଲେ।
ସାର୍, ସେଇଟା ହେଉଛି ଆମର ଜାଗା ଆଉ ସେମାନେ ଆମର ଜିଲ୍ଲା ପରିଷଦ ହେଇଛି ବୋଲି କହିଲେ ଆଉ ଆମ ତାଙ୍କର ପାୱାର ଦେଖେଇଲେ ଜିଲ୍ଲା ପରିଷଦର, ଆଉ ସେମାନେ ନିଜେ ଏଇଟା ଆମକେ ରାସ୍ତାରେ ମାରି ମାରିছে। ତା ଗୋଟେ ହେଇକରି ଜନତାକେ ଏମିତି କରି ମାରବାଟା ଚପଲରେ।
ସମ୍ବଲପୁର ହୀରାକୁଦ ଗଣ୍ଡମୁଣ୍ଡାରେ ବି ଯୁବତୀଙ୍କୁ ଆକ୍ରମଣ। ଗାଁ ଦାଣ୍ଡରେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯୁବକ। ଏନେଇ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା, ହେଲେ ପୋଲିସ ନେଲାନି କାର୍ଯ୍ୟାନୁଷ୍ଠାନ। ସେପଟେ ଯୁବକଙ୍କ ଭୟରେ ଗାଁକୁ ଆଉ ଫେରି ପାରୁନାହାନ୍ତି ପୀଡ଼ିତା। ଶେଷରେ ବାଧ୍ୟ ହୋଇ ଏସ୍ପିଙ୍କ ଫେରାଦ ହୋଇଛନ୍ତି।
ଘୋଡ଼ା ଖୋଦା କରକେ ବାହାରିଲେ, ବାଡ଼ି ଧରିକିନା ବାହାରିଲେ ଆଉ ମୋର୍ ଦାଦାଙ୍କୁ ହାଇ ଫାଇଟ୍ କରି ବସଲେ, ପିଟି ବସଲେ। ଉରାମ, ଟିକ ଉରାମ, ପାତ୍ର ଉରାମ ଆଉ ବିନୋଦ ଉରାମ।
ଆଉ ଥାନା ବାଲେ କାଣା କହିଲେ?
ଥାନା ବାଲେ ଆମର କଥା ବିଲକୁଲ ନାଇଁ ଶୁନବାର, କିଛି ନାଇଁ ଶୁନବାର ଆମର କଥା।
ଏ ଦୁଇଟି ଚିତ୍ରରେ ମହିଳାଙ୍କୁ ବିଚ୍ ରାସ୍ତାରେ ହୋଇଛି ଆକ୍ରମଣ। ହେଲେ ମହିଳାଙ୍କୁ ସୁରକ୍ଷା ଦେବାକୁ ଭୁଲି ଯାଇଛି ପୋଲିସ, ଯାହା ପୋଲିସର କାର୍ଯ୍ୟକାରିତା ଉପରେ ଉଠାଇଛି ପ୍ରଶ୍ନ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ସହ ସମ୍ବଲପୁରରୁ ଚୈତନ୍ୟ ନାୟକ, ନନ୍ଦିଘୋଷ ଟିଭି।